ଚିତ୍ର ହେଉଛି ଡକ୍ଟର ଦାମୋଦର ରାଉତଙ୍କ ସରକାରୀ ବାସଭବନର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଥିବେ ତାଙ୍କର ପାର୍ଥିବ ଶରୀରକୁ ସିଧାସଳଖ ତାଙ୍କ ସରକାରୀ ବାସଭବନରୁ ନିଆଯାଉଛି ପାର୍ଟି କାର୍ଯ୍ୟାଳୟକୁ। କାରଣ ଏଇ ସରକାରୀ ବାସଭବନରେ ହିଁ ପ୍ରତ୍ୟେକ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଥାଏ ଏବଂ ଯେଉଁ କଥା ଆପଣ ମଧ୍ୟ ବାର ବାର କହୁଥିଲେ ଯେ ସରକାରଙ୍କର ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ବିଭାଗ ହିଁ ଡକ୍ଟର ଦାମୋଦର ରାଉତ ଥିଲେ। କାରଣ ଯେତେବେଳେ ସରକାରଙ୍କୁ କୌଣସି ଚିନ୍ତା ଗ୍ରାସୁଥିଲା, ସେ ସମୟରେ ଡକ୍ଟର ଦାମୋଦର ରାଉତ ତାଙ୍କର ସ୍ପଷ୍ଟୀକରଣ ମାଧ୍ୟମରେ ଦେଉଥିଲେ, ବିରୋଧୀଙ୍କୁ ପ୍ରଶ୍ନର ଉତ୍ତର ଦେବା, ଟାର୍ଗେଟ କରିବା, ଏ କଳା ବଖୁବି ଜଣାଥିଲା ଡକ୍ଟର ଦାମୋଦର ରାଉତଙ୍କୁ। ଏବଂ ଥରେ ନୁହେଁ, ତାଙ୍କର ବାକ୍ୟ, ତାଙ୍କର ଯେଉଁ ବାଣ ରହିଥିଲା, ସେ ବାକ୍ୟ ଥିଲା ତାଙ୍କର ପାଇଁ ବାଣ ଏବଂ ସେଇ ବାକ୍ୟ ମାଧ୍ୟମରେ ହିଁ ଗଣମାଧ୍ୟମ କଥା କୁହନ୍ତୁ, ଲୋକଲୋଚନ କଥା କୁହନ୍ତୁ, ସରକାର କଥା କୁହନ୍ତୁ ବା ବିରୋଧୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସମ୍ମୁଖରେ ସିଏ ସବୁବେଳେ ଫ୍ରଣ୍ଟ ଲାଇନରେ ଛିଡ଼ା ହେଉଥିଲେ। ଜଣେ ସ୍ପଷ୍ଟବାଦୀ ନେତା ରହିଥିଲେ, ଜଣେ ସଂଗଠକ ରହିଥିଲେ, ଦକ୍ଷ ସଂଗଠକ ରହିଥିଲେ। କାରଣ ଆପଣ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା ଯଦି ଆପଣଙ୍କୁ କହିବି, ବହୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ଏ ସମସ୍ତ ଗୁରୁତ୍ୱ ଅବା କୃଷି ବିଭାଗ କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ବିଭାଗ ଗୁଡ଼ିକ ରହିଥିଲା, ସେଇ ସବୁ ବିଭାଗରେ ତାଙ୍କୁ ମନ୍ତ୍ରୀ ପଦ ଦାୟିତ୍ୱ ମିଳିଥିଲା। ଥରେ ନୁହେଁ, ଦୁଇଥର ନୁହେଁ, ସାତ ସାତ ଥରର ବିଧାୟକ, ଜଣେ ଦକ୍ଷ ସଂଗଠକଙ୍କ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ମାହିର ରହିଥିଲେ। କିନ୍ତୁ ଆଜି ସେ ନୀରବି ଯାଇଛନ୍ତି, ନିସ୍ତବ୍ଧ ହୋଇଯାଇଛନ୍ତି, ନିଶ୍ଚଳ ହୋଇଯାଇଛନ୍ତି। କାରଣ ଦୀର୍ଘ ଦିନ ଧରି ସେ ରୋଗାଗ୍ରସ୍ତ ରହିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ସେ 18 ତାରିଖରୁ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଗତକାଲି ତାଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ତା ସତ୍ତ୍ୱେ ମଧ୍ୟ, ବ୍ରେନ୍ ଡେଡ୍ ହୋଇଥିବା ସତ୍ତ୍ୱେ ମଧ୍ୟ ପାଖାପାଖି 24 ଘଣ୍ଟା ଧରି ସେ ସଂଘର୍ଷ କରିଥିଲେ ଜୀବନ ଯୁଦ୍ଧରେ ଜିତିବା ପାଇଁ। କାରଣ ଯାହା ତାଙ୍କ ପୁଅ ବାରମ୍ବାର ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ବାରମ୍ବାର କହୁଥିଲେ ଯେ ବ୍ରେନ୍ ଡେଡ୍ ତ ହୋଇଛି, କିନ୍ତୁ ତାଙ୍କର ହାର୍ଟବିଟ୍ ଠିକ୍ ରହିଛି, ତାଙ୍କର ପଲ୍ସ ରେଟ୍ ଚାଲିଛି ଏବଂ ସେଥିପାଇଁ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ଦୁଃଖଦ ଘଟଣା ଯାହା ଆଜି ସକାଳ 5ଟା 23 ମିନିଟ୍ ସମୟରେ ଆମ ସମସ୍ତଙ୍କ ସମ୍ମୁଖକୁ ଆସିଥିଲା ଯେ 5ଟା 23 ମିନିଟ୍ରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ 83 ବର୍ଷ ବୟସରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଶେଷ ନିଶ୍ୱାସ ତ୍ୟାଗ କରିସାରିବା ପରେ ପରେ ତାଙ୍କୁ ତାଙ୍କ ସରକାରୀ ବାସଭବନକୁ ଅଣାଯାଇଥିଲା। ଏ ବାସଭବନରେ ଆପଣ ଅନେକ ବାର ଭବାନୀ ହୁଏତ ତାଙ୍କ ସହିତ ଯୋଡ଼ି ହୋଇଥିବେ। ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ସେ ବିଜେଡ଼ିରୁ ବିଜେପିକି ଯାଇଥିଲେ, ପୁଣି 2 ମାସ ତଳେ ବିଜେଡ଼ିକୁ ଫେରିଥିଲେ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ସେ ସବୁବେଳେ ଅନୁପ୍ରାଣିତ ହୋଇଥିଲେ। ଯାହା ବି କରନ୍ତୁ, ଯାହା ବି କୁହନ୍ତୁ, ସବୁଥିରେ ଗୋଟିଏ କଥା ସେ କହୁଥିଲେ ଯେ ବିଜୁ ବାବୁଙ୍କ ନୀତି ଏବଂ ଆଦର୍ଶ। ପ୍ରତି କଥାରେ ତାଙ୍କର ପ୍ରତି ଶବ୍ଦରେ ବାରି ହୋଇ ପଡୁଥିଲା ବିଜୁଙ୍କର ନୀତି ଏବଂ ଆଦର୍ଶ ଏବଂ ସେଇ ନୀତି ଆଦର୍ଶକୁ ନେଇ ସେ ଅନୁପ୍ରାଣିତ ହୋଇଥିଲେ। ସେଇ ନୀତି ଆଦର୍ଶ ସହ ସେ ଚାଲୁଥିଲେ ଏବଂ ସେଇ ନୀତି ଆଦର୍ଶକୁ କେନ୍ଦ୍ର କରି ହିଁ ସେ ତାଙ୍କର ଜୀବନୀକୁ ଆଗକୁ ବଢ଼ାଇ ଚାଲିଥିଲେ। ଅନେକ ବାର ବିରୋଧାଭାସ, ସ୍ପଷ୍ଟୀକରଣ, ଦଳରୁ ବହିଷ୍କୃତ, ଏଭଳି ଅନେକ ଜିନିଷ ତାଙ୍କ ସାମ୍ନାକୁ ଆସିଛି ଏବଂ ଏଭଳି ରାଜନୈତିକ ଜୀବନ ମଧ୍ୟ ତାଙ୍କ ପାଇଁ ଆପଣଙ୍କୁ କହିପାରିବି ଫୁଲର ଚାଦର ନଥିଲା, କଣ୍ଟକ ଭରା ରହିଥିଲା। ବହୁବାର ସେ ବିରୋଧୀଙ୍କର ସମ୍ମୁଖୀନ ହୋଇଛନ୍ତି, ବହୁବାର ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି, ବହୁବାର ତାଙ୍କ ରାଜନୈତିକ ଜୀବନରେ ଅପ୍ ଆଣ୍ଡ ଡାଉନ୍ସ ଆସିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଦୃଢ଼ ରହିଥିଲେ, ସ୍ପଷ୍ଟବାଦୀ ରହିଥିଲେ, ନିଡର ରହିଥିଲେ ଏବଂ କାହା ପ୍ରତି ତାଙ୍କ ମନରେ ଭୟ ନଥିଲା। ଯାହା ବି ସେ କହିବାକୁ ଚାହୁଁଥିଲେ ଗଣମାଧ୍ୟମକୁ ଡାକୁଥିଲେ ଏବଂ ସ୍ପଷ୍ଟ ଭାବରେ ଉତ୍ତର ଦେଉଥିଲେ, ତାଙ୍କ ମନ୍ତବ୍ୟ ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି, ପାର୍ଥିବ ଯେ ବିଧାନସଭା ଅଭିମୁଖେ ମଧ୍ୟ ନିଆଯିବ।
ଏବଂ ପରିଶେଷରେ କିନ୍ତୁ ଆଉ ସେ ମନ୍ତବ୍ୟ, ସେ ପ୍ରତିକ୍ରିୟା, ସେ ସମସ୍ତ ଜିନିଷ ଆମକୁ ଶୁଣିବାକୁ ମିଳିବ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ରୂପେ ନୀରବି ଯାଇଛନ୍ତି।
ତେବେ ହରି ନାମ ସତ୍ୟ ହେ ପ୍ରକମ୍ପିତ ହେଉଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ବାସଭବନରୁ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର ଯେ କି ବିଧାନସଭା ଅଭିମୁଖେ ବାହାରି ସାରିଛି ଏବଂ
ଏବଂ ଇଏ ହେଉଛି ଶେଷ ସମୟର ଦୃଶ୍ୟ, ଶେଷ ଯାତ୍ରାର ଦୃଶ୍ୟ, ଯାହାକୁ କି ଆମେ କ୍ୟାମେରା ମାଧ୍ୟମରେ କଏଦ କରୁଛୁ, ଯାହାକୁ କି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। କାରଣ ସିଧାସଳଖ ତାଙ୍କ ମର ଶରୀରକୁ ବର୍ତ୍ତମାନ ତାଙ୍କର ଯେଉଁ ସରକାରୀ ବାସଭବନ ରହିଥିଲା, ସେ ସରକାରୀ ବାସଭବନରୁ ବାହାରକୁ ନିଆଯାଉଛି।
ଶହ ଶହ ଲୋକ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି, ରାଜ୍ୟ ରାଜନୀତିର ଏକ ଅତୁଳନୀୟ କ୍ଷତି।
ଆଜି ତାଙ୍କ ସରକାରୀ ବାସଭବନରେ ଏଠାରେ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ନେତା, ମନ୍ତ୍ରୀ, ବିଧାୟକଙ୍କର ଭିଡ଼ ଜମିଥିଲା।
ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ତାଙ୍କର
ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଦଳର, ବିରୋଧୀଙ୍କ କଥା କୁହନ୍ତୁ ବା ସଂଗଠନର କଥା କୁହନ୍ତୁ, ପ୍ରତ୍ୟେକ ଦଳର, ପ୍ରତ୍ୟେକ ବର୍ଗ ବିଶେଷର ନେତା, ମନ୍ତ୍ରୀ, ବ୍ୟକ୍ତି ବିଶେଷଙ୍କର ଏଠାରେ ଭିଡ଼ ଜମିଥିଲା।
ଜାଣିଥିଲେ।
ସମସ୍ତେ ପହଞ୍ଚିଥିଲେ, ସମସ୍ତେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଥିଲେ। ସମସ୍ତଙ୍କର ଗୋଟିଏ କଥା ରହିଥିଲା, ସିଏ ଜଣେ ସ୍ପଷ୍ଟବାଦୀ ନେତା ରହିଥିଲେ, କାହା ପ୍ରତି ତାଙ୍କର ଡର ନଥିଲା, ଶେଷ ସମୟ ପର୍ଯ୍ୟନ୍ତ ସେ ସଂଘର୍ଷ କରିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସବୁବେଳେ କ୍ୟାମେରାକୁ ଭଲ ପାଉଥିବା ମଣିଷଟିଏ ଥିଲେ ଡକ୍ଟର ଦାମୋଦର ରାଉତ। କାହିଁକି ନା ସେ ତାଙ୍କ ଆଡ଼ୁ, ନିଜ ଆଡ଼ୁ ସବୁବେଳେ ଡାକିଥାନ୍ତି ଯେ ଆସନ୍ତୁ, ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେବୁ ଏବଂ ପ୍ରତ୍ୟେକ ବିଷୟରେ ସେ ଚର୍ଚ୍ଚା କରିଥାନ୍ତି ଏବଂ କହିଥାନ୍ତି। ତେଣୁ କ୍ୟାମେରାକୁ ସବୁବେଳେ ଭଲ ପାଉଥିବା ମଣିଷଟିଏ ଆଜି କ୍ୟାମେରା ସମ୍ମୁଖରେ ନୀରବି ଯାଇଛି।